କ'ଣ କହିବି ୟାକୁ, ଦୁଃଖ ଦେଇଗଲା ଦରଜି ବନ୍ଧୁ। ମାରି ନେଇଛୁ। ଆଉ ଆମର ବୋଟଟା ଆସିକି ପହଞ୍ଚିଯିବ ଏବେ ତାମିଲନାଡୁରୁ।
ଚାଲ।
200 ଟଙ୍କାରେ କେନାଲରେ ବୋଟିଂ କରିବେ, ଆଖୁ ରସ ପିଇବେ, ମିକ୍ସଚର ନେଇ ଘରେ ପଖାଳ ଖାଇବେ। ମୋର ବୋଟଟା ଆସିକି ଯାଇଥିଲୁ ଆମେ ବଙ୍ଗୋପସାଗର ଟିକେ, ବଙ୍ଗୋପସାଗରରୁ ବର୍ତ୍ତମାନ ଆସିକି ଏବେ ଆମେ ପହଞ୍ଚିଲୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍, ଯେଉଁମାନେ ମୋର ୟୁଟ୍ୟୁବର ଫ୍ୟାମିଲି ଥିବେ ତ ସେମାନଙ୍କ ପାଇଁ ମୁଁ ଆକ୍ଚୁଆଲି ଗୋଟେ ଇନଷ୍ଟାଗ୍ରାମ ଆଇଡି ଖୋଲିଛି, ଯେଉଁଟାକି ମୁଁ ଇନଷ୍ଟାଗ୍ରାମ ମୋର ନଥିଲା ଆଗରୁ, ତ ଏଇଟା ପ୍ରଥମ ଥର ପାଇଁ। ଆଉ ଯେଉଁମାନେ ମୋର ୟୁଟ୍ୟୁବ ଫ୍ୟାମିଲି ତ ସେମାନେ ମୋ ସହିତ ଯେଉଁମାନେ କଥା ହେବା ପାଇଁ ଚାହୁଁଥିବେ ତ ମୋତେ ମୁଁ ଡେସ୍କ୍ରିପସନରେ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ୍ ଦେଇଦେବି, ସେମାନେ ମୋତେ ଡେସ୍କ୍ରିପସନକୁ ଯାଇକି ଲିଙ୍କରେ ଫଲୋ କରିଦିଅନ୍ତୁ, ଆପଣମାନଙ୍କୁ ଫଲୋ ବ୍ୟାକ୍ ମିଳିବ। ଆଉ ଗୋଟେ କଥା ହେଲା, ତ ସେଇଠି ଯେଉଁମାନେ ମୋର ଫ୍ୟାମିଲି ଥିବେ ସେମାନେ ମୋତେ କହିବି ପାରିବେ, ଡାଇରେକ୍ଟ ମେସେଜ କରିପାରିବେ କି ଭାଇ ମୋର ଆପଣଙ୍କର ସବସ୍କ୍ରାଇବର, ତ ମୁଁ ଜଲ୍ଦି ସେମାନଙ୍କୁ ଫଲୋ ବ୍ୟାକ୍ କରିବି, ଆମର ସୁବିଧା ପାଇବେ। ଆଉ ଗୋଟେ କଥା ହେଲା, ଭିଡ଼ିଓ ଇନଷ୍ଟାଗ୍ରାମରେ କେମିତି ଆପଣଙ୍କୁ ଲାଗୁଛି, ପ୍ରଥମ ଥର ପାଇଁ ମୁଁ ତ ଇନଷ୍ଟାଗ୍ରାମ କରୁଛି, ତ କମେଣ୍ଟ କରିକି ନିହାତି କରିବେ। ଆଉ ହଁ, ଜଲ୍ଦି ଜଲ୍ଦି ମୋତେ ଇନଷ୍ଟାଗ୍ରାମରେ 1K subscriber କରିଦିଅନ୍ତୁ ପ୍ଲିଜ୍।
ଆଉ
ଆଉ ତ ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ, ଫେରିଯିବା ଚାଲନ୍ତୁ।
ଭାଇ,
ତ welcome back to my world Elon Gopu Express, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଆଜିର ଭିଡ଼ିଓରେ ଦେଖିବେ କି ଆମେ ଓଡ଼ିଶାରେ କେମିତି କେରଳର ମଜା ହେଉଛି, ତ ସେଇ ମଜାଟା ଆଜି ଆମେ ଦେଖେଇବୁ। ଆଉ ସେଇଟା କେଉଁଠି ଗେସ୍ କରିକି ତ ଆପଣମାନେ ଜାଣିପାରୁଥିବେ, ଆଉ ଯେଉଁମାନେ ବି ଜାଣିପାରୁନାହାନ୍ତି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ବି ଜାଣିପାରିବେ। ହଁ, ଆଉ ଗୋଟେ କଥା, ତ ବର୍ତ୍ତମାନ ଭିଡ଼ିଓରେ ଯଦି ନୂଆ ଅଛନ୍ତି ଆମର ଚ୍ୟାନେଲରେ, ତ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ରେଡ଼୍ ବଟନ୍ ଥିବା ସବସ୍କ୍ରାଇବ୍ ଉପରେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଲ୍କୁ ଅନ୍ କରିଦିଅନ୍ତୁ। ତ ଭିଡ଼ିଓକୁ ଏବେ ହିଁ ଲାଇକ୍ କରନ୍ତୁ, ଆଉ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା।
ଭାଇ, ଆଉ ଆପଣ ନିଶ ଦାଢ଼ି କାଟି ଦଉନାହାନ୍ତି?
ନିଶ ଦାଢ଼ି କାଟିବି? ନିଶ ଦାଢ଼ି କାହିଁକି କାଟିବି? ନିଶ ଦାଢ଼ି ଗୋଟେ ଅବଶ୍ୟ ବଡ଼ ବଡ଼ ହେଇଗଲାଣି, କିନ୍ତୁ ଯଦି ବା ମୁଁ ନିଶ ଦାଢ଼ି ଚୁଟି କାଟିବି, ସେଇଟା ପଇସା ଦେଇକି ମୁଁ କାଟିବି, ସେମ୍ ପଇସା 100-150 ଟଙ୍କା ଯାହା ବି ଖର୍ଚ୍ଚ ହେବ ସେଇଟା କାଟିବି। ସେମ୍ ଜିନିଷଟାକୁ ମୁଁ ଅଧିକ କରିକି କାହିଁ ନ କାଟିବି, ଯୋଉଟାକି ଆମର ଫାଇଦା ରହିବ। ଏତେ ଗୁଡ଼ା ଚୁଟି ଦୋକାନୀ ବାଲା କାଟିବାକୁ ବି ବିରକ୍ତ ହବ। ତେଣୁକରି ଆମେ ଯଦି ଆପଣ ପଇସାର ଭ୍ୟାଲ୍ୟୁ ଫର୍ ମନି ବୁଝନ୍ତୁ, ତେଣୁକରି ପଇସାକୁ ଆପଣ ସଠିକ୍ ଜାଗାରେ ୟୁଟିଲାଇଜ୍ କରନ୍ତୁ। ଆଉ ମୋ ଭଳିଆ ଅଧିକ ଚୁଟି ଏକାଳେ କରିକି ଯାଇକି ପାର୍ଲରରେ କାଟିବେ, ସେଲୁନରେ କାଟିବେ, ତେଣୁକରି ଆପଣଙ୍କର ପଇସାର ଭ୍ୟାଲ୍ୟୁ ଉଠିବ। ତ ଆପଣ
ବା ତମେ ପାର୍ଲରରେ କାଟିବ ଚୁଟି?
ମୁଁ ଯାଇ ପ୍ରେମ ପାର୍ଲରରେ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ସାରିଛୁ ଆମର ସେଇ ମାଇ ଲଭ୍ କଟକ ପାଖରେ, ସେଲ୍ଫି ପଏଣ୍ଟ ପାଖରେ, ଯୋଉଟା ହେଇଛି ଆମର ନୂଆ ଜାଗାଟା କ'ଣ ତ ଆମେ ଜାଣିନୁ। ତ ଚାଲନ୍ତୁ ସିଧାସଳଖ ଜାଗା ଭିତରକୁ ଯିବା, ଭିତରକୁ ଯାଇକି ଦେଖା ହେବା, କଥା ହେବା।
ଭାଇ ଆମ ଟିକେଟ୍ ଆଣୁଛନ୍ତି। ଟିକେଟ୍ ଆଣି ସାରିଲା ପରେ ଯିବା ଆଉ ଦେଖିବା। ଆମ ଟିକେଟ୍ ଆସିଯିବ, ତାପରେ ବୁଲିବାକୁ ଯିବା ଭିତରକୁ। ଭାଇ ବର୍ତ୍ତମାନ ଟିକେଟ୍ ନେଇ ପଳେଇ ଆଇଲେ।
ତ ବର୍ତ୍ତମାନ ଆମର ଟିକେଟ୍ 2ଟା ପିସ୍ ଅଛି 2 ଜଣଙ୍କର, ଆଉ ଫୋନ୍ ପେ ହେଲାନି, ବହୁତ ଇଏ ପରେ ଆମେ ପେମେଣ୍ଟ ଦେଇକି ଆସୁଛୁ କ୍ୟାସ୍ ପେମେଣ୍ଟ।
ସେପଟେ ନା ଭାଇ, ଏପଟେ?
ତ ଚାଲନ୍ତୁ ଭିତରକୁ। ତ ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିସାରିଛୁ, ଆଉ ଏଇଟା ହେଉଛି ଟିକେଟଟା।
କୁହ।
ଟିକେଟଟା ମୁଁ ବର୍ତ୍ତମାନ ପର୍ସରେ ରଖି ନେଉଛି। ଆଉ ଫୋନ୍ ପେର ପ୍ରୋବ୍ଲେମ୍ ଯୋଗୁଁ କ୍ୟାସ୍ ଯାଇପାରିଲା ନାହିଁ, ଆମେ ଅଫଲାଇନ୍ କ୍ୟାସ୍ ପେମେଣ୍ଟ କରିକି ଆସିଲୁ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ତା ପୂର୍ବରୁ ଆପଣ ଶୁଣି ନିଅନ୍ତୁ। ଆଉ ବର୍ତ୍ତମାନ ଆମେ ଯେଉଁ ଏଣ୍ଟ୍ରି କରୁଛୁ, ଆମେ କୋଉ ପଟୁ କ'ଣ ଯିବୁ ଜାଣିନୁ, ଆମେ ଏଇପଟୁ ପ୍ରଥମେ ଷ୍ଟାର୍ଟ କରିବୁ। ଆଉ ଭୋଜନ ପରିସର ପାଇଁ ଆମର ପାଖରେ ତ ସେତିକି କାପାସିଟି ନାହିଁ, ଆମେ କେବଳ ବୁଲିକି ଯାଇକି ଯାହା ଦେଖିଦେବୁ। ଆଉ ତ ଚାଲନ୍ତୁ।
ଚାଲ।
ବର୍ତ୍ତମାନ ଆମେ ଏଣ୍ଟ୍ରି କରିସାରିଲା ପରେ ଠିକ୍ ରାଇଟ୍ର ଏଇଟା ଗୋଟେ ଆସୁଛି, ମାନେ ପ୍ରଜାପତି ଟାଇପ୍ର, ଏଇଟା ହେଉଛି ଛୋଟ ପିଲାଙ୍କର ଇଏ ପାଇଁ। ଦେଖିବା ଆମେ ବି ଗୋଟେ ଟ୍ରାଏ କରିକି ଫଟୋ ମାରିଦେବା। ଆଉ ତ ଚାଲନ୍ତୁ ଏଇପଟୁ ପ୍ରଥମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇପଟେ ପ୍ରଥମେ ଯିବା ବୁଲିବାକୁ, ଦେଖିବା କ'ଣ କ'ଣ ସବୁ ଅଛି ସିଷ୍ଟମ୍। ଆଉ ସେପଟେ ଅଛି ଟିକେଟ୍ କାଉଣ୍ଟର, ସେଇଟା ବି ଗୋଟେ ଟିକେଟ୍ କାଉଣ୍ଟର କ'ଣ ଅଛି? ଆରେ ସେଇଟା ବୋଟିଂଟା।
ହଁ, ବୋଟିଂଟା
ଓହ, ଏଇଟା କ'ଣ ଗୋଟେ ବଢ଼ିଆ ସିନ୍ଟା ଅଛି। ଏଇଟା କୋଉଠୁ ଲାଇଟ୍ଟା ଆସୁଛି ମୁଁ ଜାଣିପାରୁନି। ଓ ସାମ୍ନାରୁ ଏଇଠୁ ନାଇଁ ଲାଇଟ୍ଟା ଆସୁଛି, ଆସିକି ଏଇଠି ରିଫ୍ଲେକ୍ଟ କରୁଛି।
ଏ ସେଇଠୁ।
ଆଉ ସେଠି ଗୋଟେ ବଢ଼ିଆ ଝୋଟି ଟାଇପ୍ର ଅଛି। ତ ବର୍ତ୍ତମାନ ଆମେ ଆସିଛୁ, ଏଇଟା ହେଉଛି ବୋଟିଂର। ତ ତା ପୂର୍ବରୁ ଚାଲନ୍ତୁ ଏପଟେ ଆଗ ବୁଲିକି ପଳେଇ ଆସିବା ନା, ବୋଟିଂଟା ଫାଷ୍ଟ ପଳେଇବା।
ବୋଟିଂଟା ଯାଇକି ବୁଲିବା।
ହେଁ ହଁ, ତ ଆମେ ଆକ୍ଚୁଆଲି ବୋଟିଂଟା ଫାଷ୍ଟ କରିନେବୁ ବୋଲି ଭାବୁଛୁ, କାହିଁକି ନା ଆମେ ସେପଟକୁ ଯାଇକି ଆସିଲା ବେଳକୁ ଏଇଟା ଅନ୍ଧାର ହେଇଯାଇଥିବ, କିଛି ଆସିପାରିବନି ସିନ୍।
ବୋଟିଂଟା ଯାଇକି ବୁଲିବା।
ତ ଚାଲନ୍ତୁ ଫାଷ୍ଟ ବୋଟିଂଟା କରିଦେବା।
ମୋ ଭାଇ ବର୍ତ୍ତମାନ ଯାଇଛନ୍ତି ଟିକେଟ୍ କାଉଣ୍ଟର ପାଇଁ, ଦେଖିପାରୁଥିବେ। ଆମ ଭାଇ ଯାଇଛନ୍ତି ଟିକେଟ୍ ପାଇଁ।
ଭାଇ ଆମେ ଆଖୁ ରସ ପିଇ ଯାଇଛନ୍ତି। ଭାଇ, ଆଖୁ ରସଟା କେମିତି ଲାଗିବ ମତେ କହିବ ଟିକେ।
ନିହାତି ନିହାତି, ମୁଁ ଏପର୍ଯ୍ୟନ୍ତ ପିଇନି, ଖାଲି ଦେଖୁଛି। ଭାଇ, ମତେ ଲାଗୁଛି
ଭାଇ, ଆଜି ତମେ ଏତେ କେମିତି ଖୁସି ଜଣା ପଡୁଛ?
ପ୍ରଥମ ଥର କେନାଲରେ ବୋଟିଂ ହବ ତ ସେଇଥିପାଇଁ। ତ ବର୍ତ୍ତମାନ ଆମେ ଟିକେଟ୍ ଦୁଇଟା ଯୋଉ କରିନେଇଥିଲୁ, ସେ ଟିକେଟ୍ ଦୁଇଟାରେ ପ୍ୟାକେଜରେ ଆକ୍ଚୁଆଲି ରହୁଛି ଦୁଇଟା ମିକ୍ସଚର ପ୍ୟାକେଟ୍ ଆଉ ଦୁଇଟା ହେଉଛି ଆଖୁ ରସ। ତ ବର୍ତ୍ତମାନ ଏଗୁଡ଼ାକ ହେଉଛି ମିଳିଛି ଆମକୁ ଫ୍ରିରେ, 200 ଟଙ୍କା ଲେଖା ଆମେ ଟିକେଟ୍ କରିଥିଲୁ, ତା ପ୍ୟାକେଜରେ ରହୁଛି। ଆଉ ବର୍ତ୍ତମାନ ଚାଲନ୍ତୁ ୟାକୁ ଏନ୍ଜୟ କରିବା, ଭିତରକୁ ଯିବା, ବୁଲିକି ଟିକେ ପଳେଇବା।
ଚାଲ। ଭାଇ, କେମିତି ଲାଗୁଛି?
ସୁପର, ଆପଣ ବି ଆସନ୍ତୁ, ୟାର ମଜା ନିଅନ୍ତୁ।
200 ଟଙ୍କାରେ ସବୁ।
ଓ ଭାଇ, କି ମାନେ କଷ ଲୁକ୍ ଅଛି ପୁରା, ମାନେ ଲାଗୁଛି ସେଟା ତାଳଦଣ୍ଡ କେନାଲ ନୁହଁ। ଆଉ ସେପଟେ ତାର ଯୋଉ ଜାଇକା ଲୁକ୍, ଓ L&T construction କାମ, ସିଏ ଇମାଜିନି ବାହାରେ ସିଏ ଯୋଉ ଲୁକ୍ ଦଉଛି, ସେ ତା ବିଷୟରେ ଆଉ ନ କହିବାଟା ଭଲ। ତ ବର୍ତ୍ତମାନ ଆମର ଗେଟ୍ ପାସ୍ ହେଇଯାଇଛି, ଆମେ ବର୍ତ୍ତମାନ ଭିତରକୁ ଆସି ସାରିଛୁ। ତ ଆମେ ବସିବୁ, ଏବେ ବସିବୁନୁ, ଏବେ ବୋଟ୍ ଲାଗିବ ଆମର, ତା ପୂର୍ବରୁ ଆମେ କିଛି ଫଟୋ ସୁଟ୍ କରିବୁ। ଆଉ ତ ବର୍ତ୍ତମାନ ଚାଲନ୍ତୁ ଟିକେ ଫଟୋ ଉଠେଇବା। ଭାଇ, ଏଇଟା ମସ୍ତ ତ ଲାଗୁଛି ନା?
ଆଉ
ଟିକେ ବର୍ତ୍ତମାନ ଆମେ ଫଟୋ ଉଠେଇନୁ। ଲାଇଟ୍ଟା ସେପଟକୁ ତ ଆସୁନଥିଲା, ଏପଟକୁ କ୍ଲିୟର ଆସୁଛି। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ବୋଟ୍ ପାଖରେ, ଯୋଉଟା ଆମର ଏଇଠି ଅଛି ଇଏଟା। ଆଉ ବୋଟ୍ ଆସିବା ଯାଏ ଆମେ ଅପେକ୍ଷା କରିବୁ। ଅପେକ୍ଷା କଲା ପରେ ଆମେ ବସିବୁ। ଆମର ଅଛି 2 ଜଣ, ଆଉ ଆମେ ଲାଇଫ୍ ଜ୍ୟାକେଟ୍ ପିନ୍ଧିବୁ, ତାପରେ ପିନ୍ଧିକି ବସିବୁ। ଆଉ ତ ଚାଲନ୍ତୁ ଟିକେ ଫଟୋ ଏଇଠି ଉଠେଇଦେବା। ଆଉ
ଚାଲ, ଲାଇଫ୍ ଜ୍ୟାକେଟ୍ ଚାଲ ପିନ୍ଧିକି ଆଗ ଆସିବା, ଫଟୋ ଉଠେଇବା।
ଚାଲ
ଭାଇ ଆମର ପିନ୍ଧୁଛନ୍ତି।
ସେଇପଟକୁ ପଳେଇ ଚାଲ, ତାପରେ ଲଗେଇନ ତ।
ଭାଇ ନିଜେ ଲଗେଇବ, ସିଏ ଲଗେଇବେନି।
ତ ବର୍ତ୍ତମାନ ଆମର ଲାଇଫ୍ ଜ୍ୟାକେଟ୍ ପିନ୍ଧା ଯାଇଛି, କ୍ଲିପ୍ ହେରିକା ମରା ହବ, ତାପରେ ଆମେ ବୋଟ୍ ପାଇଁ ଯିବୁ ଆଉ ବୋଟିଂ କରିବାକୁ।
ଆମ ଭାଇ ମାରିବା ଷ୍ଟାର୍ଟ କରିସାରିଲେଣି ବି।
ଆଉ ଭାଇ ଆମର ସବୁ କରୁଛନ୍ତି। ଭାଇ ମସ୍ତ ଲାଗୁଛି ପୁରା, ଶୀତ ଦିନ ଏଇଟା ପିନ୍ଧିକି ବୁଲିବୁ, ବଢିଆ କାମ ଦବ ନା ଭାଇ? ଶୀତ ଦିନ ପାଇଁ ଭଲ କାମ ଦବନି?
ଭାଇ, ମୋରଟା ଟିକେ।
ହେଇଗଲା ତ ତାର ଭାଇ ପିନ୍ଧା ହବ। ଆଉ କଣ ଲାଗିବାର ଅଛି ବେକ ଫେକ ଭିତରେ?
ନା ନା,
ନା ନା, ସେଫ୍ଟି ସେଫ୍ଟି।
କିଛି ଲାଗିବାର ନାହିଁ ନା? ହଉ
ତିନିଟା କ୍ଲିପ୍ ଲଗେଇଦେଲେ ସଇଲା।
ହଉ, ବର୍ତ୍ତମାନ ଆମେ ଆସ ଅପେକ୍ଷା କରିବା ସେଇଠି।
ସିଏ ନେଇଗଲା ଚାରିଟା ଟିକେଟ୍ ନା ଆଉ ତମେ।
ତ ବର୍ତ୍ତମାନ ଆମେ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ଫଟୋ ସବୁ ମାରି ନେଇଛୁ। ଆଉ ଆମର ବୋଟ୍ଟା ଆସିକି ପହଞ୍ଚିଯିବ ଏବେ ତାମିଲନାଡୁରୁ।
ଭାଇ କହିଲାଡୁ।
ତାମିଲନାଡୁରୁ ଆମ ବୋଟ୍ଟା ଆସିକି ବର୍ତ୍ତମାନ ଲାଗିବ ଏଇଠିକିନା, ଆମେ ବୋଟ୍ରେ ବସିକି ଯିବୁ। ଆଉ ତ ବୋଟ୍ ବର୍ତ୍ତମାନ କୋଉଠି ଆସିକି ପହଞ୍ଚିଲାଣି, ଆମେ ଟିକେ ଟ୍ରାକର ନେଉଛୁ ବର୍ତ୍ତମାନ। ଟ୍ରାକର ନେଲା ପରେ ଦେଖିଲା ପରେ ତାପରେ ଆମେ ବସିଲା ବେଳକୁ ଆମେ ଦେଖେଇବୁ। ମୋର ତ ୱିଣ୍ଡୋ ସିଟ୍ରେ ବସିବି, ତୁ କୋଉ ସିଟ୍ରେ ବସିବୁ?
ଭାଇ, ମୁଁ ବସି ବାଲକୁନିରେ।
ରେଡି। ବଢିଆ। ଆମେ ଏଇଠି ବସିପାରିବା ଏପଟରେ,
ହଁ, ଆମେ ଏଇଥିରେ ବସିବା।
ଆମେ ଏଇଠି ବସିବା ଟି।
ହଁ।
ଆମେ ବର୍ତ୍ତମାନ ତା ଭିତରକୁ ପଶିଯିବା।
ଆରେ ଭାଇ, କଣ ଖୋଲା ମେଲା? ଏଇ ୱିଣ୍ଡୋ ସିଟ୍ ତମକୁ ବସିଥାନ୍ତ।
ହଁ,
ହୁଁ।
ଆପଣ। ତ ବର୍ତ୍ତମାନ ଆମେ ବୋଟ୍ରେ ବସି ସାରିଛୁ ଆଉ ଆମର ଷ୍ଟାର୍ଟ ହେଇଗଲାଣି।
ଆମେ ବର୍ତ୍ତମାନ
ତ ବର୍ତ୍ତମାନ ଆମେ ଯାଉଛୁ ଆଉ ଚାଲିଲୁ, ବାହାରିଲୁ। ଆଉ ଆମେ ଯିବୁ ବର୍ତ୍ତମାନ ରାଣୀହାଟ ଯୋଉ କ୍ଲକ୍ ଟାୱାର ଯାଏ, ସେଇଠି ଚା ଫା ମାରିବୁ। କ୍ଲକ୍ ଟାୱାର ପାଖରେ କ'ଣ ଟିକେ ଖାଇବୁ, ବିସ୍କୁଟ ଫିସ୍କୁଟ ଟିକେ ଖାଇବୁ। ଖାଇକି
ତମ ପାଇଁ କଣ ବୋର୍ଡ ଭାଇ ରହିବ?
ଭାଇ, ତ ଆମେ ବର୍ତ୍ତମାନ ଏପଟ ଦେଖ, ଏପଟଟା ହଉଛି ଆମର ଯୋଉ ଇଏ ପଟକୁ, ମହାନଦୀ ପଟକୁ ଯୋବ୍ରା। ତାପରେ ଏପଟଟା ଆମେ ଯିବୁ ରାଣୀହାଟ ପଟକୁ। ଆଉ ତ
ଏ
ହଁ, ରେଡି ଭାଇ, ବଢିଆ ଲାଗୁଛି ପୁରା ନା?
ଆମ ଗଲାବେଳକୁ ସ୍ପିଡ କାହିଁ ଯାଉଛି?
ଲାଇଟ୍ ଆସୁଛି, ଟିକେ ସାଇଡ୍ ଏମିତି ନଉନୁ। ଭାଇ, ଫିଲିଙ୍ଗସ୍ ପୁରା କଛ କଷ ଫିଲିଙ୍ଗସ୍। ଆଉ ହଉଛି ପ୍ରଥମ ଥର ପାଇଁ ଗୋଟେ ଏମିତି ହଉଛି କେନାଲ ଆମେ ବୋଟିଂ କରୁଛୁ, ଯୋଉଟା କି ତାଳଦଣ୍ଡା କେନାଲ। ଆଗରୁ ଏମିତି ପୁରା ଦେଖିବାକୁ ଯୋଉଟା ରୋଡ ସାଇଡରେ ଯିବାକୁ ବି ମାନେ ଇଏ ଲାଗୁଥିଲା, ଖରାପ ଲାଗୁଥିଲା। ତ ବର୍ତ୍ତମାନ ସେଇଟା ଏବେ ଲୁକ୍ ପୁରା ଚେଞ୍ଜ ହେଇଯାଇଛି।
ଆଉ ଏଇଟା ତ ପୁରା କେରଳର ମଜା, ପୁରା ଅଲଗା ପ୍ରକାର ମଜା ଲାଗୁଛି। ତ ମୋ ସାଇଡ୍ ଦେଇକି ଆଉ ଗୋଟେ ବୋଟ୍ ମଧ୍ୟ ଯାଉଛି। ଏଇଟାରେ ଆକ୍ଚୁଆଲି ଆଉ ଗୋଟେ ବି ଏଇଠି ଗଲା। ଭାଇ, ମସ୍ତ ଲାଗୁଛି ନା? ତ ଆକ୍ଚୁଆଲି ଏଇଠି ତିନିଟା ହିଁ ବୋଟ୍ ଅଛି। ଆଉ ତାର ବ୍ୟାଟେରୀ ନାହିଁ, ବ୍ୟାଟେରୀ ସରିଗଲାଣି କଣ।
ଭାଇ, ମୋ ହାତ ପାଉନି, ପାଣି କି ମୋର।
ଜମା ହାତ ବଡ଼ ନା, କୁମ୍ଭୀର ଥିବ ଏକାଥରକେ ଖାଇଦବ। ଆଉ ୟା ଇଣ୍ଟେରିୟରଟା ତ ମସ୍ତ ଲାଗୁଛି ପୁରା, ଲାଇଟ୍ ଫାଇଟ୍ ହେଇ ୟା ଭିତରେ କ'ଣ ଗୋଟେ ସବୁ ଡେଲାରା ହେରିକା ଲାଗିଛି, କଷ ଲାଗୁଛି ୟା। ତ ବର୍ତ୍ତମାନ ଆମେ ଆସିକି ପାଖାପାଖି ପହଞ୍ଚି ଗଲୁଣୁ ରାଣୀହାଟ ପାଖାପାଖି। ଆରେ, ଆଉ ଗୋଟେ ବି ଆସିଲା ବୋଟ୍।
କାଇଁ?
ଭାଇ, କେତେଟା ବୋଟ୍ କିରେ?
ଚାରିଟା ବୋଧେ।
ଚାରିଟା ନା?
ହଁ।
ହଁ, ଚାରିଟା ପାଖାପାଖି ବୋଟ୍ ଅଛି।
ନା, ଇଏ ଆଗରୁ କୋଉଠି ଶୋଇଥିଲା ବୋଧେ।
ଇଏ କୋଉଠି? ହଁ, ଇଏ କୋଉଠି ଶୋଇ ପଡ଼ିଥିଲା ବୋଧେ। ଭାଇ, କେମିତି କ'ଣ ଲାଗୁଛି?
ବଢିଆ ଲାଗୁଛି ଭାଇ।
ତ ଆମେ ଯୋଉ ଆଣିଥିଲୁ ଆକ୍ଚୁଆଲି ମିକ୍ସଚର ପ୍ୟାକେଟ୍ ସେ ଆମକୁ ଦେଇଥିଲେ, ଯୋଉ ପ୍ୟାକେଜରେ ଆମର ଥିଲା 200 200 ଟଙ୍କା ଲେଖାରେ, ସେ ମିକ୍ସଚର ପ୍ୟାକେଟ୍ ବର୍ତ୍ତମାନ ଆମେ ଅନବକ୍ସିଂ କରିବୁ, ଟିକେ ଦେଖିବା କ'ଣ ତା ଭିତରେ ଅଛି ଖାଇବାକୁ। ଦେଖିବା।
ଭାଇ, ଖାଇବା ଅଛି ତଳେ ତଳେ, ଆମେ ଭୁଲି ଯାଇଛୁ।
ଆମେ ଆଉ
ଆଚ୍ଛା, ଏଇଠି ଅଛି, ଏଇଠି ଅଛି। ସରି ସରି ସରି।
ତ ଆମ ପ୍ୟାକେଟରେ କ'ଣ ଅଛି?
ଭାଇ, କଣ ସେଉ ବାହାରିଲାଣି।
ଆରେ ଭାଇ, ଏ ମିକ୍ସଚର ନୁହଁ ବେ, ଇଏ ହଉଛି ଆଳୁ ଭୁଜିଆ।
ସେଉ।
ଆଉ ଗୋଟେ କ'ଣ ଗୋଟେ ଅଛି ଦେଖିବା। ଏଇଟା ହଉଛି ଚଟଣି ନା ମୁଗ ଅଛି।
ଆରେ ଭାଇ, ଏ କଣ ମୁଗ?
ଆଉ ଗୋଟେ ଅଛି ପାଣି ବୋତଲ ଗୋଟେ ଅଛି ଦେଖିବା।
ଏଣ ମଦ କାହିଁ ଲେଖାନାହାନ୍ତି?
ତଥାପି ଭଲ ଅଛି, ବହୁତ ଭଲ ଅଛି। 200 ଟଙ୍କାରେ ମାନେ ପ୍ୟାକେଜରେ ଏଇଟା ରହୁଛି ଆମର। ପାଣି ବୋତଲଟା କାଇଁ? ପାଣି ବୋତଲ ନାହିଁ ବେ।
ଅଛି ରେ, ତମେ ବାହାର କରିପାରୁନା ଆଉ।
ଦିଟା ମିଳିଥିଲା ଦି ଜଣଙ୍କୁ ସେମ୍
ଏଇଠି ଭାଇ ପାଣି।
ରେଡି। ତ ଚାଲ ଟିକେ ବର୍ତ୍ତମାନ ମିକ୍ସଚରଟା ଟେଷ୍ଟ କରିଦେବା କେମିତି କ'ଣ ଲାଗୁଛି। ଆଉ
ଭାଇ, କୋଉଟା ମୁକା ବାହାର କରିବା।
ତ ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ। ଏଇଟା ହଉଛି ସେଇ ଆମର ରାଣୀହାଟ ପାଖର ଯୋଉ ଇଏଟା। ତାପରେ କ୍ଲକ୍ ଟାୱାର ଏଇଠି ଦେଖାଯିବ ବର୍ତ୍ତମାନ, ଦେଖୁଥାନ୍ତୁ।
ବ୍ରିଜ କତିରେ ଭାଇ ବୁଲେଇଲା।
ଆରେ, ଏଇଠି ବୁଲିବ ନା କ'ଣ? ନାଇଁ, ବ୍ରିଜ ତଳେ ଏଇ ଭିଉଟା ମସ୍ତ ଲାଗିବ ନା?
ଏ
କଷ ଲାଗୁଛି ପୁରା ନା? ଓ ନା, ଅଲଗା ପ୍ରକାର ଫିଲିଙ୍ଗସ୍ ଆଉ କ'ଣ ଲାଗିଲା ଯେମିତି, ମାନେ କ'ଣ କହିଲୁ, ଲଣ୍ଡନ ଫଣ୍ଡନ ବୁଲୁଛି ଆଉ ନା।
ହୁଁ
200 ଟଙ୍କାରେ ଲଣ୍ଡନର ଫିଲିଙ୍ଗ ଆଉ ନା। ଏଇଠୁ ବୁଲିଗଲା, କ୍ଲକ୍ ଟାୱାର ଯିବନି ବୋଧେ।
ହୁଁ।
ମୁଁ ସେଇଠି ଓହ୍ଲେଇ ପଡ଼ିଥାନ୍ତି ନହେଲେ।
I never really know what's going on. Look at me sometimes like all you want to do is run. Hear me out.
ଗାଡ଼ି ଲାଗିବା ଟାଇମ୍ ହେଇଗଲା। ସଚିନ, ଶୋଇପଡୁଛୁ କିରେ? ଶୋ ନା, ଉଠି ପଡେ, ଗାଡ଼ି ଲାଗିବ।
ହଉ।
I never really know what's going on. Look at me sometimes like all you want to do is run. Hear me out, hear me out. It's all the things you never show. There are the things I want to know.
ତ ଆମର ଆସିକି ବୋଟ୍ ଲ୍ୟାଣ୍ଡ କରିଦେଇଛି। ଆମେ ବର୍ତ୍ତମାନ ଓହ୍ଲେଇ ଯିବୁ ଏଇଠି। ଆମର ପଇସା ବର୍ତ୍ତମାନ ଶେଷ ହେଇଯାଇଛି, ତ ଆମ ମନ ବର୍ତ୍ତମାନ ଦୁଃଖ। ମୁଁ ଭାବୁଛି ଗଲାବେଳକୁ ଲାଇଫ୍ ଜ୍ୟାକେଟଟା ନେଇକି ଘରକୁ ପଳେଇବି।
କେତେ ଦିନ କାମ ଦବ।
ଆପଣମାନେ ଖୁସି ତ?
ଭାଇ, ବହୁତ ଖୁସି।
ଆସ,
ଆପଣମାନେ ବି ଆସନ୍ତୁ ଭାଇ, ବୋର୍ଡର ବହୁତ ମୌସମ ନିଅନ୍ତୁ, ମଜା ବି ଲାଗୁଛି। ଆଉ ଭାଇ, ପୁରା ପଇସା ବସୁଲ ନା ଥୋଇ ଦେଇକି ଯିବା ନା।
ଲାଇଫ୍ ଜ୍ୟାକେଟଟା ଦେଇ ଦେଇକି ପଳେଇବି ନା ନେଇକି ପଳେଇବି? ମତେ ଇଚ୍ଛା ହଉଛି ନେଇକି ପଳେଇବା ପାଇଁ। ଭାଇ, ରଖିଦିଅ ଏଇଟା। ଭାଇ, ସେଇଟା ଲାଇଫ୍ ଜ୍ୟାକେଟଟା ପିନ୍ଧିଲା ପରେ ଏତେ ଗରମ, ସାର୍ଟ ପୁରା ଓଦା ବି ହେଇଯାଇଛି
ଓଦା ମାନେ ପୁରା ଜୁଡୁ ବୁଡୁ ସରି।
ନା।
ହଁ।
ଆମେ ତ ବହୁତ ଖୁସି, ଆପଣମାନେ କେତେ ଖୁସି ଅଛନ୍ତି?
ଲାଇନ୍ ମାନେ ଲାଗୁଛି ରାତି 2ଟା ବେଳୁ ଲୋକ ଘରକୁ ଯିବେ ଆଜି।
ହଁ ଭାଇ, ଯେତିକି ଲାଇନ୍ ଲାଗିଛି ମତେ ତ ଲାଗୁନି କାଇଁ ଆଜି ସରିବ।
ରାତି 2ଟା ବେଳୁ ଘରକୁ 2ଟା।
ଏ ସକାଳ ସକାଳ 4ଟା ବେଳକୁ ଭୋର ଭୋର ଏମାନେ ଘରକୁ ବୋଟିଂ ସାରିକି ଯିବେ। ଆଉ ଏଇଟା ହଉଛି ଫୁଡି କର୍ଣ୍ଣର, ଯୋଉଟା ଆମ ପାଖରେ ଆମ ବଜେଟ୍ ବାହାରେ। ମୁଁ ଦୁଃଖର ସହିତ ଏଇଟା ଆପଣଙ୍କୁ ଜଣେଇବାକୁ ଚାହୁଁଛି ଯେ ମୋର ବଜେଟ୍ ଶେଷ ହେଇଗଲା। ପଳେଇ ଆସ। ଏଇ ପ୍ରଜା। ତ ବର୍ତ୍ତମାନ ଏଇଟା ହଉଛି ଗେଟ୍ର ଠିକ୍ ଫ୍ରଣ୍ଟରେ କିନା ଅଛି, ଯୋଉଟାକି ଆମେ ଆସିକି ଡାହାଣ ପଟକୁ ଯାଇଥିଲୁ। ଏଇଟା ହଉଛି ଗୋଟେ ଇଏଟା ମସ୍ତ ଲାଗୁଛି।
ଚେଞ୍ଜ ହେଉଛି, ମୋବାଇଲ ଲାଗୁଛି।
କଲର୍ ବି ଚେଞ୍ଜ ହେଉଛି ନା? ଥମ୍ବନେଲ୍ ପାଇଁ ଗୋଟେ ମାରିଦେବା କି? ହଁ, ଥମ୍ବନେଲ୍ ପାଇଁ ଗୋଟେ ମାରି ଦେଇଥିବା କି?
ହଁ।
ଟିକେଟଟା ବୁଲି ସାରିଲା ପରେ ଲାଷ୍ଟରେ ଆମର ଅଛି 20 ଟଙ୍କା, ଯୋଉଟା ଆମେ 40 ଟଙ୍କା ନେଇକି ଆସିଥିଲୁ, ସେଇଟା ରିଟର୍ନ ଭ୍ୟାଲୁ ମିଳୁଛି। ମାନେ ସେଥିରେ ଏକ୍ସଚେଞ୍ଜରେ କ'ଣ ମିଳୁଛି ଏବେ ଚାଲୁ ଦେଖିବା। ହଁ, ତ 20 ଟଙ୍କା ଦୁଇଟା ଦେଇ ଦଉନାହାନ୍ତି। ହଁ, କି ନହେଲେ ନାହିଁ ଷ୍ଟିଙ୍ଗ ଅଛି ଦେଇ ଦଉନାହାନ୍ତି।
ଭାଇ, ଆମର ବ୍ଲୁ ରେଟ୍ଟା ଦିଅନ୍ତୁ।
ରେଟ୍ଟା ଦିଅନ୍ତୁ, ରେଟ୍।
ଭାଇ, ଆଉ ଗୋଟେ ରେଟ୍ ଦିଅନ୍ତୁ।
ରେଟ୍ ଆଉ ନାହିଁ।
ନାହିଁ? ହଉ।
ତ ଏଇଟା ହଉଛି ମାନେ ସେ ଯୋଉ ଟିକେଟଟା ଆଣିଥିଲି, ବ୍ୟାଗଟା ଏଇଟା ହଉଛି ମାନେ ସେ ଯୋଉ ଟିକେଟ ଆଣିଥିଲି, ଟିକେଟଟା ଯେତେବେଳେ ରିଟର୍ନ ହେଲା, ତ ମାନେ ତାର ଟିକେଟର 20 ଟଙ୍କା ଭ୍ୟାଲୁରେ ଆପଣ ଯାହା ପାଇପାରିବେ। ମାନେ ବହୁତ ସୁବିଧା, ବହୁତ ଭଲ ଇଏ। ଆପଣ ଆସନ୍ତୁ, ବୁଲନ୍ତୁ, ଆଉ ସେ ଯୋଉ ଟିକେଟର ଇଏଟା ଭ୍ୟାଲୁଟା ବି ୟୁଟିଲାଇଜ କରନ୍ତୁ ପୁରା।
ଭାଇ, ଏ ପ୍ଲେସ୍ ନାଁଟା ଆଉ ଟିକେ ଜାଗା ନାଁଟା ଟିକେ କହିଦିଅନ୍ତୁ, ଭାଇମାନେ ଆମର ଆସିବେ।
ତ ଜାଣିଛନ୍ତି, I love କଟକ ପାଖରେ ସେଲ୍ଫି ପଏଣ୍ଟ ପାଖରେ, ଯୋଉଟା ଆମର ଏବେ ନୂଆ ହେଇଛି, ତ ସେଇ ଜାଗାଟା ଜୋବ୍ରାରୁ ଆସିଲା ବେଳକୁ I love କଟକ ପାଖରେ ସେଲ୍ଫି ପଏଣ୍ଟରୁ ଠିକ୍ ଅପୋଜିଟ୍ ସାମ୍ନାରେ ଆସନ୍ତୁ।
ଚାଲନ୍ତୁ, ମୌସୁମୀ ନେବା।
ଫ୍ରଣ୍ଟ ମାର, ଫ୍ରଣ୍ଟ ମାର। ତ ଫ୍ରେଣ୍ଡସ୍, ଆମର ଆକ୍ଚୁଆଲି ବୁଲାବୁଲି ସରିଯାଇଛି ଆଉ ଭିତର ଆମେ ବୁଲିଲୁ, ଭିତର ତ ଆପଣଙ୍କୁ ସବୁ ଦେଖେଇଲି। ତ ଭିଡ଼ିଓଟି କେମିତି କ'ଣ ଲାଗିଲା ଆପଣ ତ କମେଣ୍ଟ କରିକି ନିହାତି ଗୋଟେ କହିବେ। ଆଉ ଗୋଟେ କଥା, ହଁ, ତ ଆମେ ଆସିଥିଲୁ ଅଲମୋଷ୍ଟ ଟାଇମ୍ ହେଇଗଲାଣି ପାଖାପାଖି 7:30, 8ଟା ବାଜିଲାଣି। ଆମେ ଆସିଥିଲୁ ସେଇ 4:30, 5ଟା ପାଖାପାଖିରେ ଆସିଥିଲୁ। ତ ପାଖାପାଖି ଏଠି ବହୁତ ଟାଇମ୍ ବୁଲିଗଲୁଣୁ। ଆଉ ବର୍ତ୍ତମାନ ଭିତର ତ କେମିତି କ'ଣ ହେଲା, ମଜାମସ୍ତି ହେଲା, ଆପଣ ତ ସବୁ ଦେଖିଲେ। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା ଆପଣ କମେଣ୍ଟ କରିକି ନିହାତି କହିବେ। ଆଉ ଗୋଟେ କଥା, ହଁ, ଭିଡ଼ିଓ ଟିକେ ଟିକେ ସେୟାର କରନ୍ତୁ ବହୁତ ମାତ୍ରାରେ, କାରଣ ଭିଡ଼ିଓ କରିବା ବହୁତ ପରିଶ୍ରମ, ଆଉ ଯେତିକି ଟାଇମ୍ ଦେଇକି ପରିଶ୍ରମ କରିକି ଭିଡ଼ିଓ ବନା ହେଉଛି, ତ ସେଇଟା ଟିକେ ଆପଣ ପ୍ଲିଜ୍ ହେଲ୍ପ କରନ୍ତୁ ଆଉ ଭିଡ଼ିଓ ଟିକେ ଟିକେ ସେୟାର କରନ୍ତୁ, ଯେମିତି ଆମର ଭ୍ୟୁଜ୍ ଟିକେ ବଢ଼ୁ ଆଉ ଟିକେ ଯେମିତି ସବସ୍କ୍ରାଇବର ଫ୍ୟାମିଲି ଟିକେ ବଢ଼ନ୍ତୁ। ତ ଏତିକି ରିକ୍ୱେଷ୍ଟ। ତ ବର୍ତ୍ତମାନ ରହିଲି, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଲଭ୍ you all, ଦେଖା ହବା ଆଉ ଗୋଟେ ନେକ୍ସଟ ବ୍ଲଗ୍।